ନାଇଁ, କଂସର ନିର୍ଦ୍ଦେଶ ଅଛି, ମତେ ପ୍ରହରା ଦବାକୁ ହବ। ପ୍ରହରା ନଦେଲେ କଂସ ତା କୋରଡ଼ ଛାଟରେ ପିଟିବ। ମୁଁ ପ୍ରହରା ଦେବି, ମୁଁ ପ୍ରହରା ଦେବି। ହୁସିଆର! ସାବଧାନ! ନଗରବାସୀ କେହି ପଦାକୁ ବାହାରିବ ନାହିଁ। କଂସର ନିର୍ଦ୍ଦେଶ ଅଛି, ଯିଏ ପଦାକୁ ବାହାରିବ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ।
କାହାକୁ ଦଉଛ ଘଷି, କାହାକୁ ଦଉଛ ଖୁସି, କିଏ ବୁଲେ ତତେ ମୁଣ୍ଡେଇ, କିଏ ନାଚେ ତତେ କୁଣ୍ଢେଇ। ସମୟ ତ ପଡ଼ିଯାଏ ହସର ବଲିରେ, ଜୀବନ ଜୁଇରେ ଆଜି ହେଲେ ଆଖି ଧାରେ, ହରିଲା ବିବେକି ସେଇ କିଏ ବୁଝିବ? ବଡ଼ ବେଦରଦି କଳା ଶାନ୍ତ, ବଡ଼ ବେଦରଦି କଳା ଶାନ୍ତ, ବଡ଼ ବେଦରଦି କଳା ଶାନ୍ତ, ବଡ଼ ବେଦରଦି କଳା ଶାନ୍ତ।
ଠାକୁରେ, କେତେ ଦିନ ଆଉ କନ୍ଦାଇବ ଠାକୁରେ? କେତେ ଦିନ ଅନ୍ଧକାର କାରାଗାର ମଧ୍ୟରେ ମତେ ଦୁଃଖ ଯନ୍ତ୍ରଣା ଦେବ? ମୁଁ ତମ ନିକଟରେ ଏମିତି କି ଅନ୍ୟାୟ କରିଛି, କି ଅପରାଧ କରିଛି? ସାରା ଜୀବନ, ସାରା ଜୀବନ କଣ କଂସର ଅନ୍ଧକାର କାରାଗାର ମଧ୍ୟରେ ମତେ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡିବ? ମୋରି ଆଖି ସାମ୍ନାରେ ଦୁରାଚାରୀ କଂସରେ ମୋ ସନ୍ତାନ ମାନଙ୍କୁ ତା ତପସ୍ୟାରେ କଚାଡ଼ି ମାରୁଛି। ପାରୁନି ଠାକୁରେ, ମୋ ପିତା ସେ ସନ୍ତାନ ମାନଙ୍କର ମରମ ଦେଖିବ ଆଉ ଧୈର୍ଯ୍ୟ ଧରି ପାରୁନି। ମାରିଦିଅ ତମେ ମତେ, ତମେ ମତେ ଅନ୍ଧକାର କାରାଗାର ମଧ୍ୟରେ ମାରିଦିଅ ଠାକୁରେ, ମାରିଦିଅ ତମେ ମତେ, ତମେ ମତେ ମାରି।
ମମତା ଗଲା ଖୁସି
ଦେବକୀ, ତମେ ଏଠି?
ସ୍ୱାମୀ।
ତମେ ଏଠାକୁ କଣ ପାଇଁ ଆସିଛ ଦେବକୀ?
ଏକା ବସି ଏଠି କଣ ଭାବୁଛ? କୁହ ସ୍ୱାମୀ, ଏଠି କଣ ଭାବୁଛ?
କଣ ଭାବିବି ଦେବକୀ? ଏ ଅନ୍ଧକାର କାରାଗାର ମଧ୍ୟରେ ବସି ମୁଁ ଆଉ କଣ ଭାବିବି? ଭାବୁଥିଲି ତମରି କଥା ଆଉ ଅତୀତରେ ଘଟି ଯାଇଥିବା ସେଇ ମର୍ମାହତ କଥା।
ମର୍ମାହତ କଥା?
ହଁ ଦେବକୀ।
ଆଉ କି କଥା ସ୍ୱାମୀ?
ତମେ ତାହେଲେ ଶୁଣିବାକୁ ଚାହୁଁଛ ଦେବକୀ? ଅନ୍ଧକାର କାରାଗାର ମଧ୍ୟରେ ବସି ମୁଁ କଣ ଭାବୁଥିଲି?
କୁହ ସ୍ୱାମୀ।
ମୁଁ ଭାବୁଥିଲି ସେଇ ରକ୍ତ ମାଂସ ଦେଇ ଗଢିଥିବା ସେଇ ସନ୍ତାନ ମାନଙ୍କର କଥା।
କେତେ ଆଶା ନେଇ ଛୁଟି ଆସିଥିଲି ମଥୁରା କଟକକୁ। ମୁଁ ଭାବିଥିଲି ତମକୁ ବିବାହ କରିବି, ଖୁସିର ସଂସାର କରିବି, ଆଉ ସେ କୁନି କୁନି ପିଲାମାନଙ୍କୁ ମୁଁ ଟିକେ କୋଳ ଧରି ଆନନ୍ଦ ଉଲ୍ଲାସ କରିବି। କଣ ପାଇଲି ଦେବକୀ? ମୁଁ ଖୁସିର ସଂସାର କରିପାରିଲେ, ସେ କୁନି କୁନି ପିଲାମାନଙ୍କୁ ମୁଁ ଟିକେ କୋଳ ଧରି ଆନନ୍ଦ ଉଲ୍ଲାସ କରିପାରିଲି।
ସ୍ୱାମୀ।
କିଛି ପାଇଲେ ଦେବକୀ, ମୁଁ କିଛି ପାଇଲିନି।
ତମେ କହିଲ।
କିଛି ମୁଁ ପାଇଲିନି।
ମୁଁ ପରା ମା, ମୁଁ ମା ହୋଇ ମୁଁ କଣ ପାଇଛି? କୁହ ସ୍ୱାମୀ, ମୁଁ କଣ ପାଇଛି?
ମାନୁଛି ଦେବକୀ, ତମେ ମା, ତମେ କିଛି ପାଇନ, କାହିଁକି ନା ଆମେ ଦୁଇ ପୁରା ତ୍ରିବାର ସତ୍ୟ କରିଛନ୍ତି। ପୌରୁଷରେ ଯେତେ ଗୋଟିଏ ସନ୍ତାନ ହୋଇବ ଜନ୍ମ, ଆମେ ଦୁହେଁ ହସି ହସି ଟେକି ରାଜା କଂସାସୁର ଅଛେ।
ସ୍ୱାମୀ।
କହିଲେ ଦେବକୀ, ଆମେ ପିତାମାତା କୌଣସି ସନ୍ତାନ ମାନଙ୍କର ଟିକେ ପିତାମାତା ଡାକ ଶୁଣି ପାରିବାନି।
କେମିତି?
ନା ସନ୍ତାନ ମାନଙ୍କୁ ତମେ କୋଳ ଧରି ଆମେ ଦୁହେଁ ଆନନ୍ଦ ଉଲ୍ଲାସ ଟିକେ କରିପାରିବାନି। କୁହ ଦେବକୀ, ଆମେ କଣ ଟିକେ ଆନନ୍ଦ ଉଲ୍ଲାସ କରିପାରିବାନି?
କେମିତି ସ୍ୱାମୀ? ଆମେ ତ୍ରିବାର ସତ୍ୟ କରିଛନ୍ତି, ଆମର ଯେତେ ଗୋଟି ସନ୍ତାନ ହୋଇବ ଜନ୍ମ, ଆମେ ପୁରା ଟେକିଦେବା ଆମ ଭାଇ ହସକୁ।
ଗୋଟିଏ ଗୋଟିଏ କରି ଛଅ ଗୋଟି ସନ୍ତାନ ତମ ଭାଇ ନେଇ ତପସ୍ୟାରେ କଚାଡ଼ି ମାରିଲେ। ସପ୍ତମ ଗର୍ଭରେ ସନ୍ତାନ ତମରି ଗର୍ଭରେ କୁଆଡ଼େ ଉଭେଇ ଗଲା। ଦେବକୀ, ଏଇଟା ହଉଛି ଆମର ଅଷ୍ଟମ ଗର୍ଭର ଶେଷ ସନ୍ତାନ, ଶେଷ ରକ୍ତ କଣିକା। ତମେ ଦେଖିବ ଦେବକୀ, ଏ ଅଷ୍ଟମ ଗର୍ଭର ସନ୍ତାନକୁ ସ୍ୱୟଂ ନାରାୟଣ ଆସି ଏ ଅନ୍ଧକାର କାରାଗାର ମଧ୍ୟରେ ଆମ ନିଶ୍ଚୟ ସାହାଯ୍ୟ କରିବେ ଦେବକୀ।
ତମେ ସତ କହୁଛ ସ୍ୱାମୀ?
ହଁ ଦେବକୀ, ମୋ ମନ କହୁଛି ବହୁତ ଦୁଃଖ କଷ୍ଟ ଆମେ ପାଇଲେଣି। ଦେବକୀ, ଯାଅ, ମୁଁ ଜାଣେ ଏ ଅନ୍ଧକାର କାରାଗାର ମଧ୍ୟରେ ତମେ ବି ଶୟନ କର, ଆଉ ଏ ଅନ୍ଧକାର କାରାଗାର ମଧ୍ୟରେ ମୁଁ ଦୁଃଖ ଟିକେ ଶୟନ କରିବି।
ହଁ ସ୍ୱାମୀ।
ଯାଅ ଦେବକୀ, ଆରେ ଯାଅ।
ସୁନା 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 ମୋ ପ୍ରିୟ